କରିବି। କିନ୍ତୁ ମୁଖ୍ୟତଃ ଯେମିତି କହିଲେ ଆମର ଦର୍ଶକମାନଙ୍କୁ ଯେ ଡିସ୍କସନ ନିଶ୍ଚିତ ଭାବରେ ଏଇଠି ହେଇଥିବ ଯେ ଆମର ହରମୁଜ ପ୍ରଣାଳୀ ଦେଇକରି ଯୋଉ ତେଲ ଆସୁଛି, ଆମେ ତ ତାପରେ ଅନେକ ଡିସ୍କସନ କରିଛେ, ଷ୍ଟାଟିଷ୍ଟିକ୍ସ ବହୁତ ଦେଇସାରିଛେ, ଆଉ ବର୍ତ୍ତମାନ ସେସବୁର ଅବକାଶ ନାହିଁ। ମୁଖ୍ୟ ଜିନିଷ ହେଲା, ବର୍ତ୍ତମାନ ଏଇ ଯୋଉ 5 ଦିନିଆ ଯୁଦ୍ଧବିରତି ଘୋଷଣା କରାହେଇଛି, ଏହାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେରିକାର ଯୋଉ ଅବଜେକ୍ଟିଭ ରହିଛି ବା ସେ ଅଞ୍ଚଳରେ ଯୁଦ୍ଧର ଯୋଉ ମେନ୍ ଅବଜେକ୍ଟିଭ ଯେ ଆମେରିକା ଏବଂ ଇସ୍ରାଏଲ କ'ଣ ଚାହୁଁଛନ୍ତି ଏବଂ ଇରାନ କ'ଣ ଚାହୁଁଛି, ତା ଭିତରେ କେମିତି ସମାଧାନଟା ହବ। ବର୍ତ୍ତମାନ ଇସ୍ରାଏଲ କ'ଣ ଚାହୁଁଛି ଯେ ସମ୍ପୂର୍ଣ୍ଣ ଭାବରେ ରିଜିମ୍ ଚେଞ୍ଜ ହେବ, ସମ୍ପୂର୍ଣ୍ଣ ଭାବରେ ରିଜିମ୍ ନ୍ୟୁଟ୍ରାଲାଇଜ ହେବେ ଏବଂ ଇସ୍ରାଏଲ ଅନୁସାରେ ଯେଉଁମାନେ ବସିବେ ସେମାନେ ଅନ୍ତତଃ ତାଙ୍କର ପରମାଣୁ କ୍ଷମତା ସମ୍ପୂର୍ଣ୍ଣ ଭାବରେ ଲୋପ ହେବ ଏବଂ ତାଙ୍କର ଆଉ ପରମାନେଣ୍ଟଲି ସେମାନେ ଯେମିତି ଯୁଦ୍ଧ କରିପାରିବେ ନାହିଁ। ଆମେରିକାର ଅବଜେକ୍ଟିଭ କିନ୍ତୁ ଆଉ ଟିକେ ମିକ୍ସଡ, ଏଠି ଟିକେ ଗୋଳମାଳିଆ। ଆମେରିକାର ପରିସ୍ଥିତି କେବଳ ଯେ ଇରାନର ସମ୍ପୂର୍ଣ୍ଣ ଯୁଦ୍ଧ କରିବାର କ୍ଷମତା ଲୋପ ହେବ ତା ନୁହେଁ, ଇରାନର ରିଜିମ୍ ଚେଞ୍ଜ ହେବ ତା ନୁହେଁ, ବରଂ ତା ସହିତ ଆମେରିକାର ଫାଇନାନ୍ସିଆଲ ଆଉ ଇକୋନୋମିକ ଅବଜେକ୍ଟିଭ ମଧ୍ୟ ଯୋଡ଼ି ହେଇକରି ଅଛି। ଅର୍ଥାତ୍ ଯୁଦ୍ଧ ପରେ ଆମେରିକା ଚାହୁଁଛି ସେଠି ଏମିତି ଗୋଟେ ସରକାର ରହନ୍ତୁ ଯିଏକି ଆମେରିକୀୟ ବୈଦେଶିକ ନୀତିକୁ ପୁରା ସମର୍ଥନ କରିବେ ବା ଆମେରିକାର ଗୋଡ଼ାଣିଆ ହେବେ ଏବଂ ଆମେରିକାର ଯୋଉ ତୈଳ ନେଇକି ଯୋଉ ସ୍ୱାର୍ଥ, ନିହିତ ସ୍ୱାର୍ଥ ରହିଛି ସେ ଅଞ୍ଚଳରେ, ତାକୁ ଯେମିତି ଫୁଲଫିଲ୍ କରିବେ। ଅର୍ଥାତ୍ ଆମେରିକା ଇରାନର ତୈଳ ମାର୍କେଟକୁ କଣ୍ଟ୍ରୋଲ କରିବ। ଆମେ ଦେଖିଲେ ଭେନେଜୁଏଲାରେ ଆମେରିକାର ଉଦ୍ଦେଶ୍ୟ ସେଇଆ ହିଁ ଥିଲା। ବର୍ତ୍ତମାନ ଯୋଉ ଗଭର୍ଣ୍ଣମେଣ୍ଟ ବସିଛନ୍ତି ସେ ଆମେରିକା କଥା ଅନୁସାରେ ହିଁ ଚାଲୁଛନ୍ତି ଏବଂ ଭେନେଜୁଏଲାର ତୈଳ ପ୍ରାକ୍ଟିକାଲି ଆମେରିକା ବର୍ତ୍ତମାନ କଣ୍ଟ୍ରୋଲ କରୁଛି। ତେଣୁ ଆମେରିକାର ଯୋଉ ଅବଜେକ୍ଟିଭ ଯୋଉ ତୈଳଟାକୁ କଣ୍ଟ୍ରୋଲ କରିବା ଏବଂ ତୈଳକୁ କେବଳ କଣ୍ଟ୍ରୋଲ କଲେ ହେବନି, ବରଂ ଏଇ ଯୋଉ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ କଲେ ଯୋଉ ତୈଳର ଆମଦାନୀ ଏବଂ ରପ୍ତାନୀ, ମାନେ ତୈଳ ଜାତୀୟ ପ୍ରଡକ୍ଟର ରପ୍ତାନୀ ଯେମିତି ସୁବିଧାରେ ହେଇପାରିବ। ତେଣୁ ଏଇ ଦୁଇଟାକ ଜିନିଷ ନେଇକରି ଇରାନ ବର୍ତ୍ତମାନ ଅଡ଼ି ବସିଛି, କାରଣ ଇରାନ ହରମୁଜ ପ୍ରଣାଳୀରୁ ତାର କଣ୍ଟ୍ରୋଲ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। ଦ୍ୱିତୀୟ କଥା ହେଲା, ଇରାନର ରିଜିମ୍ କେବେ ଚେଞ୍ଜ ହେବ ଆମେ ପୁଣି ସେଇଟା ଆଗକୁ ଦେଖିବା। ତେଣୁ ଏଇଭଳି ପରିପ୍ରେକ୍ଷୀରେ ଯୋଉ ଡିସ୍କସନ ବର୍ତ୍ତମାନ ଯୋଉ 5 ଦିନ ଯୁଦ୍ଧବିରତି ଘୋଷଣା କରାହେଇଛି, ଏହାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ମୁଁ ଯାହା ଦେଖିବି ଯେ ଏଥିରେ ଆମେରିକାକୁ ଆମେ କହିବାନି ଯେ ଆମେରିକା ବର୍ତ୍ତମାନ ଡରି ଯାଇଛି ବା ସେମାନେ ପଳାୟନପନ୍ଥୀ ହେଇଛନ୍ତି ବା ସେମାନେ ବର୍ତ୍ତମାନ ଗୋଟେ ରାସ୍ତା ଖୋଜୁଛନ୍ତି ବା ଇରାନ ଦ୍ୱାରା ସେମାନେ ଭୟଭୀତ ହେଇକରି ଏଭଳି ଗୋଟେ ନିଜ ଆଡୁ ଏକପାଖିଆ ଯୁଦ୍ଧବିରତି ଘୋଷଣା କରିଛନ୍ତି, ଯଦିଓ ସେମାନେ ବର୍ତ୍ତମାନ ଜିତି ପାରିଲେ ନାହିଁ ବା ଯୁଦ୍ଧ ବହୁତ ଲମ୍ବା ଚାଲିବ।
ବିଲକୁଲ, ଏ ଅନୁମାନ ମଧ୍ୟ କରାଯାଉଛି କାହିଁକି ଆମେରିକା ଏଭଳି ଏକ ପଦକ୍ଷେପ ନେଲା ବା 5 ଦିନ କାହିଁକି ଯୁଦ୍ଧବିରତି ଚାହୁଁଛି ଆମେରିକା ଏବଂ ଏହା ପରେ କ'ଣ ପଦକ୍ଷେପ ନେବା ପାଇଁ ଯାଉଛି ତା ଉପରେ ମଧ୍ୟ ନଜର ରହିବ। ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ମଧ୍ୟ ରହୁଛନ୍ତି। ବିକ୍ରମ, ପ୍ରଧାନମନ୍ତ୍ରୀ ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପ କଥା ହେବା ବର୍ତ୍ତମାନ ସମୟରେ ଅନେକ ଗୁରୁତ୍ୱ ରଖୁଛି। ଆମେରିକା କୌଣସି ନୂଆ ଯୋଜନା ବା ରଣନୀତି କରୁଛି କି ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ କ'ଣ ଆଲୋଚନା ହୋଇଥାଇପାରେ ସାମ୍ପ୍ରତିକ ସମୟକୁ ଦେଖିଲେ?
ଦେଖନ୍ତୁ, ଷ୍ଟ୍ରେଟ୍ ଅଫ୍ ହରମୁଜ କୁ ଖୋଲିବା ନେଇକରି ଯୋଉ କଥା କୁହାଯାଉଛି, ଆଲୋଚନା ହେଇଛି ଉଭୟ ପକ୍ଷ ଭିତରେ, ଏଇଥିପାଇଁ ଭାରତ ସହିତ କଥାବାର୍ତ୍ତା ହେବା ଗୁରୁତ୍ୱପୂର୍ଣ୍ଣ। କାରଣ ଷ୍ଟ୍ରେଟ୍ ଅଫ୍ ହରମୁଜର ଗୋଟେ ପଟେ ଯଦି ଆମେ କହିବା ପାରସ୍ୟ ଉପସାଗର ଥାଏ, ଯାହା ଉପରେ ଇରାନର ଦବଦବା ରହିଛି, ଆଉ ଗୋଟେ ପଟରେ ରହିଛି ଭାରତ ରହିଛି ଏବଂ ଭାରତ ସେଇଟା ଆରବ ସାଗରକୁ ଖୋଲୁଛି। ଆରବ ସାଗର ଠାରୁ ଆରମ୍ଭ କରିକି ସମ୍ପୂର୍ଣ୍ଣ ଭାରତ ମହାସାଗର ଯଦି ଆମେ କହିବା, ତାହେଲେ ଏ କ୍ଷେତ୍ରରେ ସର୍ବାଧିକ ଶକ୍ତିଶାଳୀ ଦେଶ ହେଉଛି ଭାରତ। ତେଣୁ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଖୋଲିବା ପାଇଁ ଭାରତର ସହଯୋଗ ନିହାତି ଦରକାର। ଏବଂ ଖାଲି ସେତିକି ନୁହେଁ, ଭାରତର ଅନେକ ଏନର୍ଜି ଯେଉଁ କାରବାର ହୁଏ, ବିଶେଷ କରି ପେଟ୍ରୋଲିୟମ ପ୍ରଡକ୍ଟ କଥା କୁହନ୍ତୁ, ଗ୍ୟାସ୍ କଥା କୁହନ୍ତୁ, ଇତ୍ୟାଦି ଇତ୍ୟାଦି କଥା, ଏ ସବୁ କଥା ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ନିର୍ଭରଶୀଳ। ତେଣୁ କରିକି ଯେତେବେଳେ ସ୍ଥାନୀୟ ଅଞ୍ଚଳରେ ଗୋଟେ ବଡ଼ ପଦକ୍ଷେପ ହେବାକୁ ଯାଉଛି ଏବଂ ଆଲୋଚନା ହେବାକୁ ଯାଉଛି, ଉଭୟ ଆଲୋଚନାର ଟେବୁଲରେ ଏପଟ ସେପଟରେ ବସିଛନ୍ତି, ସେତେବେଳେ ନିହାତି ଭାବରେ ଭାରତ ସହିତ କଥାବାର୍ତ୍ତା ହେବା ଜରୁରୀ। ଏବଂ ବିଶେଷ କରିକି ଆପଣ ଯଦି ଦେଖିବେ, ଗତ 2 ଦିନ ହେବ ଯେଉଁ ଖବର ଆସୁଛି ଯେ ପାକିସ୍ତାନ ଏଥିରେ ମିଡ଼ିଏଟିଂ କରୁଛି, ତେଣୁ ଟ୍ରମ୍ପ ଭଲ ଭାବରେ ବୁଝନ୍ତି ଯେ ପାକିସ୍ତାନର ମିଡ଼ିଏସନ୍ ଅର୍ଥ ହେଉଛି ଏଇଆ ଯେ ଭାରତକୁ ଆପଣ ସାଇଡ୍ କରିବା, ଭାରତକୁ ଦୂରେଇ ରଖିବା ଏବଂ ଭାରତକୁ ଆପଣ ଇରାନ ଆଡ଼କୁ ଯିବା ପାଇଁ ମାନେ ଛାଡ଼ିଦେବା। ତେଣୁ ଟ୍ରମ୍ପ ବେଶ ଭଲ କୂଟନୀତି ଜାଣନ୍ତି। ତେଣୁ ସେଥିପାଇଁ ଏଇ ଯେଉଁ ଆଲୋଚନା ଆରମ୍ଭ ହେବା ପୂର୍ବରୁ ବା ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହରମୁଜର ନାଁ ନେଇକରି ସେ ଭାରତ ସହିତ କଥାବାର୍ତ୍ତା ହେବା ଆରମ୍ଭ କରିଛନ୍ତି। କିନ୍ତୁ ଇଏ ହେଉଛନ୍ତି ସେଇ ଟ୍ରମ୍ପ ଯିଏ ପୂର୍ବରୁ କହିଥିଲେ ଯେ ଆମର ଏ ଯୁଦ୍ଧରେ କାହାରି ଆବଶ୍ୟକତା ନାହିଁ, କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା ଜଣାପଡ଼ୁଛି ସେ ଭାରତ ସହିତ କଥାବାର୍ତ୍ତା ହେବା ପାଇଁ ବାଧ୍ୟ ହୋଇଛନ୍ତି ଏବଂ କଥାବାର୍ତ୍ତା ହୋଇଛନ୍ତି। ତେବେ ସେ ଯାହା ବି ହେଇଥାଉ ନା କାହିଁକି, ଯୁଦ୍ଧ ବନ୍ଦ ହେବା ଦରକାର ଏବଂ ଯୁଦ୍ଧ ବନ୍ଦ ପାଇଁ ଯାହା କିଛି ହେବା ଦରକାର ଭାରତ ସେଥିରେ ସାଥ ଦେବ ବୋଲି ପୂର୍ବରୁ କହିସାରିଛନ୍ତି। ଏବଂ ରାଜ୍ୟସଭାରେ ମଧ୍ୟ ପ୍ରଧାନମନ୍ତ୍ରୀ ନିଜେ ସ୍ପଷ୍ଟ କରିଛନ୍ତି, ଗତକାଲି ଲୋକସଭାରେ ବି ସ୍ପଷ୍ଟ କରିଥିଲେ ଯେ ଭାରତର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ଡିଏସ୍କାଲେସନ୍ ହେଉ, ଅର୍ଥାତ୍ ଏଇ ଯେଉଁ ସ୍ଥାନୀୟ ଅଞ୍ଚଳରେ ଯେଉଁ ଉତ୍ତେଜନା ବୃଦ୍ଧି ପାଇଛି ସେ କେମିତି ପରିଶମନ ହେଉ ଏବଂ କିଭଳି ଭାବରେ ଯୁଦ୍ଧ ବନ୍ଦ ହେଉ, ଯାହାଫଳରେ କେବଳ ଯେ ଇରାନ ବା ଆମେରିକା ସାଙ୍ଗରେ ଶାନ୍ତି ଫେରିବ ସେ କଥା ନୁହେଁ, ସାରା ବିଶ୍ୱରେ ଶାନ୍ତି ଫେରିବ, ଯେଉଁଥିପାଇଁ ଏ କଥାବାର୍ତ୍ତା ହୁଏତ ବଳ ଯୋଗାଇବ।
ବିଲକୁଲ, ଏବଂ ଦୁଇ ନେତାଙ୍କ ଭିତରେ କ'ଣ ଆଲୋଚନା ହୋଇଛି ତାହା ତ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ଏବଂ ବର୍ତ୍ତମାନ ସମୟରେ କୁହାଯାଇପାରେ କି ଏଭଳି ସ୍ଥିତିରେ ନିଶ୍ଚୟ ତୈଳ ସମ୍ପର୍କରେ ଆଲୋଚନା ହୋଇଥିବ, ଆମେରିକାର ଆଭିମୁଖ୍ୟ କ'ଣ ହୋଇପାରେ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥାଇପାରେ। ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଲଗାତାର ଭାବରେ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆମେରିକା 5 ଦିନ ଯୁଦ୍ଧ ବନ୍ଦ କରିବା ନେଇ ଘୋଷଣା କରିବା ବାସ୍ତବରେ କ'ଣ ସଂକେତ ଦେଉଛି? ଆମେରିକା ବର୍ତ୍ତମାନ ବ୍ୟାକଫୁଟ୍ରେ କି? ଏ ଯୁଦ୍ଧକୁ ଆଗକୁ ନେବା ପାଇଁ ଆଉ ସକ୍ଷମ ନୁହେଁ? ଆମେରିକା ବୁଝିପାରିଲାନି, ବୁଝିପାରି ସାରିଲାଣି କି ଏ ସ୍ଥିତିରୁ ମୁକୁଳିବା ପାଇଁ ହେଲେ କେବଳ ଯୁଦ୍ଧ ବନ୍ଦ କରିବାର ଆବଶ୍ୟକତା ରହୁଛି?
ବିଭୁ, ଦେଖନ୍ତୁ, ଏଠି ବର୍ତ୍ତମାନ ସମଗ୍ର ବିଶ୍ୱରେ ଆପଣ ଯଦି ଦେଖିବେ, ସବୁ ଚ୍ୟାନେଲ ମାନଙ୍କରେ ଯୋଉ ପ୍ରକାର ବିତର୍କ ଚାଲିଛି ବା ଯୋଉ ଆନାଲିଷ୍ଟ ମାନେ ଦଉଛନ୍ତି, ତାଙ୍କ ଭିତରେ ଗୋଟେ ସ୍ପ୍ଲିଟ୍ ଓପିନିଅନ ରହିଛି। ମାନେ ହୁଏତ କେତେ ଜଣ କହୁଛନ୍ତି, ଯୋଉମାନେ ପ୍ରୋ ତାଙ୍କୁ କୁହାଯାଇପାରେ, ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଏଇ ଯୋଉ 5 ଦିନ ଯୁଦ୍ଧବିରତି ଘୋଷଣା କରାଗଲା, ଏଥିରେ ଆମେରିକା ଆକ୍ଚୁଆଲି ବ୍ୟାକଫୁଟ୍ରେ। ଆଉ କେତେ ଜଣ କହିବା କଥା ହେଉଛି ଆମେରିକା ଗୋଟେ ଷ୍ଟ୍ରାଟେଜିକ୍ ମୁଭ୍ ଏଇଟା। ମୁଁ ଆକ୍ଚୁଆଲି ସେଇ ଦ୍ୱିତୀୟ ଗୋଷ୍ଠୀର ଆନାଲିଷ୍ଟଙ୍କ ଭିତରେ ଯିବି। ହୁଏତ ମୁଁ ଭୁଲ ପ୍ରମାଣିତ ମଧ୍ୟ ହେଇପାରେ, ସେଥିରେ କିଛି ଅସୁବିଧା ନାହିଁ। ବଟ୍ then ମୋ ଆନାଲିସିସ୍ର ଲାଇନ୍ ହେଉଛି ଏଇଆ। ଦେଖନ୍ତୁ, ବର୍ତ୍ତମାନ ଅବସ୍ଥାରେ ଯୁଦ୍ଧ ଯୋଉଠି ଅଛି, ସେଠି ଆମେରିକା ପଛକୁ ଫେରିବାର ଚାନ୍ସ ଆଦୌ ନାହିଁ, ଯୋଉ ପର୍ଯ୍ୟନ୍ତ ଆମେରିକା ତାର ଅବଜେକ୍ଟିଭ ଅନ୍ତତଃ ହାସଲ କରି ନପାରିଛି, ଅନ୍ତତଃ 90% ସମ୍ପୂର୍ଣ୍ଣ ଭାବରେ। ଆମେ ଦେଖୁଛେ ଆମେରିକା ଅନେକ ଜାଗାରେ, ଭିଏତନାମରେ ମଧ୍ୟ ସେମାନେ ବିଫଳ ହୋଇଛନ୍ତି ଏବଂ ଆମେରିକା ଆଫଗାନିସ୍ତାନରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇପାରିନି, ବିଫଳ ହେଇଛନ୍ତି କହିଲେ ଚଳେ। ଇରାନରେ ମଧ୍ୟ ସେମାନେ ସଫଳ ହେଇପାରିନାହାନ୍ତି। ଏପରି ଅନେକ ଜାଗାରେ ଆମେରିକା ଏବଂ ଅନେକ ବିଶ୍ଳେଷକମାନେ କହିବା କଥା ଆମେରିକା ତାର ଭୁଲରୁ ମଧ୍ୟ କିଛି ଶିଖେ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା, ଏଇ ଯୋଉ 5 ଦିନ ଯୁଦ୍ଧବିରତି, ଏଥିରେ ଯୁଦ୍ଧବିରତି ଆମେରିକା ତରଫରୁ ଘୋଷଣା କରାଯାଇଛି। ଏଇଠି I just want to remind all our viewers, Bibhu, ଦେଖ, ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯୋଉ ଯୁଦ୍ଧ ଚାଲିଛି, ସେଥିରେ ଇସ୍ରାଏଲ ପକ୍ଷରୁ ବମ୍ବିଂ ଚାଲି ରହିଛି ଏବଂ ଇସ୍ରାଏଲ ତରଫରୁ ଏଭଳି କି ଇନପୁଟ ମଧ୍ୟ ଆସୁଛି ଯେ ସେମାନେ ତାଙ୍କର କେତେଜଣ ଆଇଆରଜିସିର ଟପ୍ କମାଣ୍ଡର ଏବଂ ବର୍ତ୍ତମାନ ଟାର୍ଗେଟେଡ୍ କିଲିଂ ବା ଟାର୍ଗେଟେଡ୍ ଆସାସିନେସନ ମଧ୍ୟ ଚାଲିଛି। ଏ ଭିତରେ ଆଉ ଗୋଟେ ମଧ୍ୟ ଇନପୁଟ ଆସିଛି, ବର୍ତ୍ତମାନ ସାଉଦି ଆରବ ଏବଂ ୟୁଏଇ ବର୍ତ୍ତମାନ ଏଭଳି ପରିସ୍ଥିତିରେ ଯୁଦ୍ଧ ସମ୍ପୂର୍ଣ୍ଣ ବନ୍ଦ କରିବା ସପକ୍ଷରେ ନାହାନ୍ତି ଏବଂ ସାଉଦି ଆରବ ତରଫରୁ ମଧ୍ୟ ଉତ୍ସୁକତା ଦେଖାଦେଇଛି ଯେ ତାଙ୍କର ବିନ୍ ସାଦ ତାକୁ କ'ଣ କହୁଛନ୍ତି, ତାଙ୍କର ଯୋଉ ମେନ୍ ଏୟାରପୋର୍ଟ, ତାକୁ ବର୍ତ୍ତମାନ ଆମେରିକାକୁ ୟୁଜ୍ କରିବା ଦେବା ନେଇକରି ମଧ୍ୟ ସାଉଦି ଆରବ ନିଜ ଆଡୁ ଇଚ୍ଛା ପ୍ରକାଶ କରିଛି। ଅର୍ଥାତ୍ ବର୍ତ୍ତମାନ ସାଉଦି ଆରବ ଯିଏ ପୂର୍ବରୁ ଗୋଟେ ଆଭିମୁଖ୍ୟ ପୋଷଣ କରୁଥିଲା ଯେ ତାଙ୍କର ଭୂମି କେବେ ହେଲେ ଇରାନ ବିରୁଦ୍ଧରେ ବ୍ୟବହାର ହେବା ପାଇଁ, ସେମାନେ ମଧ୍ୟ ଏତେ ମାତ୍ରାରେ ଉତ୍କ୍ଷିପ୍ତ ଯେ ସେମାନେ ବର୍ତ୍ତମାନ ଆମେରିକା ସେନାକୁ ତାଙ୍କର ବାୟୁସେନାର ଆଡାରୁ ବର୍ତ୍ତମାନ ଏୟାରକ୍ରାଫ୍ଟ ଟେକଅପ୍ କରିବା ପାଇଁ ମଧ୍ୟ ସୁଯୋଗ ଦେବାକୁ ପ୍ରସ୍ତୁତ ହୋଇସାରିଲେଣି। ମାନେ ମୋର କହିବାର କଥା ହେଲା, ଏଇ ଯୋଉ ବ୍ରେକ୍ଟା ଦିଆହେଇଛି, ଏଇଟା ଗୋଟେ ଷ୍ଟ୍ରାଟେଜିକ୍ ବ୍ରେକ୍। ୟା ପୂର୍ବରୁ ମଧ୍ୟ ଦେଖିଥିବେ ଯେ ଆମର ଆମେରିକା ତା ତରଫରୁ ଯୋଉ ମେରିନ୍ କମାଣ୍ଡୋକୁ ଅଲରେଡି ପଠାଇ ସାରିଥିଲା, ସେମାନେ ବର୍ତ୍ତମାନ ରହି ସାରିଲେଣି। ତେଣୁ ଆମେରିକାର ନେକ୍ସଟ ଅବଜେକ୍ଟିଭ ମୋ ମତରେ ସେମାନେ ନିଶ୍ଚିତ ଭାବରେ ଖାର୍ଗ ଆଇଲାଣ୍ଡ ଏବଂ ଉପରେ ହିଁ ରହିବ ଏବଂ ସେମାନେ ତାକୁ କେମିତି ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରିବେ, ତାଙ୍କର ଅକ୍ତିଆରକୁ ନେବେ, ସେଇଟା ବର୍ତ୍ତମାନ ଆମେରିକାର ଗୋଟେ ଅବଜେକ୍ଟିଭ ହୁଏତ ନିଶ୍ଚିତ ଭାବରେ ଅଛି ଏବଂ ସେଇଟା ଆମେରିକା ନିଶ୍ଚିତ ଭାବରେ ଚେଷ୍ଟା କରିବାକୁ, ନିଶ୍ଚିତ ଭାବରେ ଅଧିକାର କରିବାକୁ ଚେଷ୍ଟା କରିବ। ତାପରେ ପରେ ୱାନ୍ସ ସେମାନେ ଖର୍ଗ ଆଇଲାଣ୍ଡ ଉପରେ ଯେତେବେଳେ ତାଙ୍କର ଅକ୍ତିଆର ନେବେ, ସେତେବେଳେ ଇରାନର ତେଲ ଉପରେ ଆମେରିକାର ପୁରା କଣ୍ଟ୍ରୋଲ ରହିବ, ଯୋଉଟାକି ଆମେରିକାର ଗୋଟେ long term objective. Regime change ତ ଅବଜେକ୍ଟିଭ, କିନ୍ତୁ ଖର୍ଗ ଆଇଲାଣ୍ଡକୁ ଅକୁପାଇ କରିବା ମଧ୍ୟ ଆମେରିକାର ବଡ଼ ଧରଣର ଅବଜେକ୍ଟିଭ। ଆଉ ବର୍ତ୍ତମାନ ଦେଖନ୍ତୁ, ଇରାନ ଭିତରେ ଇଭିନ୍ ଯୋଉ ଲିଡରସିପ୍ ବର୍ତ୍ତମାନ ଅଛି, ତା ଭିତରେ ମଧ୍ୟ ଏତେ ଦିନ ପରେ ଯୋଉ ଟାର୍ଗେଟେଡ୍ କିଲିଂ ପରେ ଟପ୍ ଲିଡର ସେମାନଙ୍କୁ ମାରି ଦିଆହେଇଛି, ତା ଭିତରେ ମଧ୍ୟ ମାନେ ଏକ ବା ଦୁଇ ଫାଟ ମଧ୍ୟ ଦେଖାଦେଲାଣି ଏବଂ ତା ଭିତରେ ମଧ୍ୟ ସେମାନଙ୍କ ପାଖରେ ଇଣ୍ଟେଲିଜେନ୍ସ ନିଶ୍ଚିତ ଭାବରେ ଥିବ ଯେ କେମିତି ଲିଡରସିପ୍ ଭିତରେ ଦରାର ଯୋଉ କହନ୍ତି, ଲିଡରସିପ୍ ଭିତରେ ଫାଟ ସୃଷ୍ଟି ହେଇ ସାରିବଣି। କିନ୍ତୁ ସେଇଟା ଯେ ଗୋଟେ କୋଲାପ୍ସ କରିକି ରିଜିମ୍ ଚେଞ୍ଜ ଆଡ଼କୁ ଗତି କରିବ, ତା ହୁଏତ ଆମେ ବର୍ତ୍ତମାନ ଅବସ୍ଥାରେ କହିପାରିବାନି, କାରଣ ସେଭଳି ଇନପୁଟ ଆମ ପାଖରେ ନାହିଁ। ସେଇଟା ହୁଏତ ଇଣ୍ଟେଲିଜେନ୍ସ ଇନପୁଟ ଆମେରିକା ପାଖରେ ବା ଇସ୍ରାଏଲ ପାଖରେ ଥିବ। କିନ୍ତୁ ଏଇଟା ନିଃସନ୍ଦେହ ଯେ ଏତେ ମାତ୍ରାରେ କିଲିଂ ପରେ ପରେ ତାଙ୍କର ଲିଡରସିପ୍ ଭିତରେ ମଧ୍ୟ ଗୋଟେ ଭାଳେଣି ପଡ଼ିଥିବ ଏବଂ ତା ଭିତରେ ମଧ୍ୟ ଗୋଟେ ଗ୍ରୁପ ନିହାତି ତିଆରି ହେଇଥିବେ ଯେ ଯୋଉମାନେ କି ଯୁଦ୍ଧକୁ ସମର୍ଥନ କରୁନଥିବେ। ଏହା କେବେ ସମ୍ଭବ ନୁହେଁ ଯେ ବର୍ତ୍ତମାନ ସମସ୍ତେ ନିଃସନ୍ଦେହରେ ଇରାନର ପ୍ରତ୍ୟେକ ଲିଡର ଚାହୁଁଥିବେ ଯେ ଆମେ ଶେଷ ପର୍ଯ୍ୟନ୍ତ ଲଢ଼ିବୁ। ଏପରିକି ସେଠାରେ ମଧ୍ୟ ସାମାନ୍ୟ ନରମପନ୍ଥୀ ବା ଯୋଉମାନେ ଟିକେ କୋହଳ ମନୋଭାବ ପୋଷଣ କରନ୍ତି, ସେଭଳି ଲିଡର୍ସ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ଏବଂ ବର୍ତ୍ତମାନ ଏଇଟା ଆମେରିକା ଆଗରେ ବଡ ଚ୍ୟାଲେଞ୍ଜ ହବ ଯେ ସେମାନେ କେମିତି ଗୋଟେ ସେକେଣ୍ଡ ରଙ୍ଗର ଲିଡରସିପକୁ ତାଙ୍କ ଆଡକୁ ଆକର୍ଷିତ କରିବେ ଏବଂ ତାଙ୍କୁ ଇରାନରେ ବର୍ତ୍ତମାନ ସେଠି ପିଠାନସୀନ କରିବେ। କିନ୍ତୁ ଏଇଟା କହିବା ସହଜ, କରିବା କଷ୍ଟ। ଏଇଟା କେତେ ଦୂର ଆମେରିକା କରିପାରିବ, ସେଇଟା ବର୍ତ୍ତମାନ ଦେଖିବାକୁ ବାକି ରହିଲା। କିନ୍ତୁ ଏଇ ଯୋଉ 5 ଦିନର ଗ୍ୟାପ୍, ମୁଁ ଏଇଟାକୁ ଆନାଲିସିସ୍ କରିବି ଯେ ଏଇଟା ଗୋଟେ ଆମେରିକାର ଗୋଟେ ଷ୍ଟ୍ରାଟେଜିକ୍ ଗ୍ୟାପ୍, ଯୋଉଥିରେ କି ସେମାନେ ବର୍ତ୍ତମାନ ତାଙ୍କର ସୈନ୍ୟବଳ ଏବଂ ସେଇ ଅଞ୍ଚଳର ସାଜ ସରଞ୍ଜାମ ବା ଏଣ୍ଟାୟାର ଇକୋସିଷ୍ଟମକୁ ତାଙ୍କରି ପାଇଁ they are trying to make a conducive environment where they can actually strike Iran and to succumb to America's interest. ସେଇଟା ହଉଛି ବର୍ତ୍ତମାନ ଆମେରିକାର ମୁଖ୍ୟ ଉଦ୍ଦେଶ୍ୟ।
ଅର୍ଥାତ୍ ଏଇ 5 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ 5 ଦିନ ସମୟ ଭିତରେ ଆମେରିକା ଅନେକ କିଛି ଯୋଜନା ବା ରଣନୀତି କରିପାରେ, ଯାହା ପରେ ଜଣାପଡ଼ିବ ଏବଂ ଏସବୁ ଭିତରେ ଏ ଯୁଦ୍ଧର ଗତି କେଉଁ ଆଡ଼କୁ ତା ଉପରେ ଆମ ସମସ୍ତଙ୍କ ନଜର ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆପଣଙ୍କ ପ୍ରତିକ୍ରିୟା ପାଇଁ।
ଏଯାଏଁ ଆମେରିକା ଇରାନ ଉପରେ କୌଣସି ବଡ଼ ଧରଣର ସ୍ଥଳସେନା ଆକ୍ରମଣ କରିନାହିଁ। ତେବେ ସାମରିକ ବିଶେଷଜ୍ଞ ଏବଂ ବିଭିନ୍ନ ରିପୋର୍ଟ ମୁତାବକ ଯଦି ଆମେରିକା ସ୍ଥଳପଥରେ ଆକ୍ରମଣ କରେ, ତେବେ ତାର ରଣନୀତି କିଭଳି ହୋଇପାରେ ତାକୁ ନେଇ ଚର୍ଚ୍ଚା ହେଉଛି। ଯେହେତୁ ଇରାନ ଅଭିମୁଖେ ଆମେରିକା 5000 ସୈନ୍ୟ ପଠାଇଥିବା ସୂଚନା ମିଳୁଛି, ତେଣୁ ଗ୍ରାଉଣ୍ଡ ଆଟାକ୍ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଇରାନ ଏକ ପାହାଡ଼ିଆ ଦେଶ, ତେଣୁ ସମ୍ପୂର୍ଣ୍ଣ ଦେଶକୁ ସ୍ଥଳସେନା ଦ୍ୱାରା ଦଖଲ କରିବା ଅତ୍ୟନ୍ତ କଷ୍ଟକର। ତେବେ ଆମେରିକାର ପ୍ରଥମ ଟାର୍ଗେଟ ହେବ ଖାର୍ଗ ଦ୍ୱୀପକୁ କବ୍ଜା କରିବା। ହରମୁଜ ପ୍ରଣାଳୀ ଦେଇ ଜାହାଜ ଯାତାୟାତ ସୁରକ୍ଷିତ କରିବା ପାଇଁ ଇରାନ ଉପକୂଳରେ ଥିବା ମିଜାଇଲ ଘାଟିକୁ ସ୍ଥଳସେନା ସାହାଯ୍ୟରେ ନଷ୍ଟ କରିପାରେ ଆମେରିକା। ସେଥିପାଇଁ ଆମେରିକା ସ୍ଥଳସେନା ହାଇଟେକ୍ ପଦ୍ଧତିରେ ଇରାନ ଉପରେ ଆକ୍ରମଣ କରିପାରେ। ବର୍ତ୍ତମାନ ଏ ଚର୍ଚ୍ଚା ହେଉଛି କି କାଳେ ଆମେରିକା ଇରାନ ଉପରେ ଗ୍ରାଉଣ୍ଡ ଅପରେସନ ବା ଗ୍ରାଉଣ୍ଡ ଆଟାକ୍ ଆରମ୍ଭ କରିପାରେ। ଗ୍ରାଉଣ୍ଡ ଆଟାକ୍ ବା ଗ୍ରାଉଣ୍ଡ ଅପରେସନ ଏତେ ସହଜ ହୋଇନଥିଲେ ମଧ୍ୟ ଆମେରିକା ଏଭଳି କିଛି ଯୋଜନା କରୁଥାଇପାରେ, ଏ ଅନୁମାନ କରାଯାଉଛି। ଖାସ କରିକି ହରମୁଜ ପ୍ରଣାଳୀକୁ କେମିତି ଇରାନ କବଳରୁ ମୁକ୍ତ କରିବ ଏବଂ ନିଜ ନିୟନ୍ତ୍ରଣକୁ ଆଣିବ ଆମେରିକା, ସେ ଦିଗରେ ନିଶ୍ଚୟ ପ୍ରୟାସ କରିବ। ଏହା ବାଦ ମଧ୍ୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଜାଗା ଯାହା ଉପରେ ଆମେରିକାର ନଜର ରହିଛି, ସେସବୁ ଜାଗାକୁ ମଧ୍ୟ ଆମେରିକା ନିଜ କବ୍ଜାକୁ ଆଣିବା ପାଇଁ ଚେଷ୍ଟା କରିପାରେ ଏବଂ ସେଥିପାଇଁ ଗ୍ରାଉଣ୍ଡ ଆଟାକ୍ର ଆବଶ୍ୟକତା ରହିଛି। ତେଣୁ ଆମେରିକା ଏଭଳି କିଛି ଯୋଜନା କରୁଥିବା ମଧ୍ୟ ଚର୍ଚ୍ଚା ହେଉଛି, କାରଣ ବର୍ତ୍ତମାନ ସୁଦ୍ଧା ଇରାନ ଉପରେ ବଡ଼ ଧରଣର ସ୍ଥଳସେନା ଆକ୍ରମଣ କରିନାହିଁ ଆମେରିକା। ଯଦି ଆମେରିକା ଗ୍ରାଉଣ୍ଡ ଆଟାକ୍ କରେ, ତା ପାଇଁ ରଣନୀତି କ'ଣ ହୋଇପାରେ ଏବଂ ଇରାନରେ ଗ୍ରାଉଣ୍ଡ ଅପରେସନ କରିବା ବା ଆଟାକ୍ କରିବା କାହିଁକି କଷ୍ଟସାଧ୍ୟ ବୋଲି କୁହାଯାଏ, ମୋ ସହଯୋଗୀ ବିକ୍ରମ ରହୁଛନ୍ତି, ଆପଣଙ୍କୁ ବୁଝେଇବେ। ବିକ୍ରମ, ଆମେରିକାର ଯୋଜନା ଗ୍ରାଉଣ୍ଡ ଆଟାକ୍ ହୋଇପାରେ କି? ଆଉ ଗ୍ରାଉଣ୍ଡ ଆଟାକ୍ କରିବା ବା ଅପରେସନ କରିବା ଇରାନରେ କେତେ କଷ୍ଟସାଧ୍ୟ, କ'ଣ ସବୁ ଚ୍ୟାଲେଞ୍ଜ ରହିପାରେ?
ଦେଖନ୍ତୁ, ଇରାନକୁ ଭଗବାନ ଏମିତି ତିଆରି କରିଛନ୍ତି ଯେ ୟାକୁ ସହଜରେ ଗୋଟେ ଭେଦ କରିବା ବା ତା ଦେଶକୁ ଆଟାକ୍ କରିବା ସହଜ ନୁହେଁ। ମୁଁ କାହିଁକି କହୁଛି ଆପଣ ଟିକେ ବୁଝିପାରିବେ। ବର୍ତ୍ତମାନ ଦେଖନ୍ତୁ ଇଏ।